ଧନ୍ୟବାଦ ସାର୍। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଇଁ ଆମ ସୂର୍ଯ୍ୟ ମନ୍ଦିର ପରିବାର ଏ ଜାତୀୟ ପତାକା ତିରଙ୍ଗା ତଳେ ଆମେ ଏକାଠି ହେଇଛନ୍ତି ଏବଂ କିଛି କହିବାର ବା ମତବ୍ୟକ୍ତ କରିବାର ସୁଯୋଗ ଦେଇ।
ଆମେ ଛୁଆଟି ବେଳୁ ଆମେ ଯେଉଁ ସ୍ୱାଧୀନତା ବୋଲି ଆମେ ଭାବୁଛୁ।
ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିଥି ହିସାବରେ ଅତୀତର ଆମର ସାଙ୍ଗରେ କାମ କରିଥିବା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଭାବରେ ଯାତ୍ରା ଜଗତର ବୋଧେ କୃଷ୍ଣା କୁମାର ଏକ ନମ୍ବର ଆଗଧାଡ଼ିରେ ଅଛି। ନିଶ୍ଚିତ ଭାବରେ ଆମକୁ ସୁନ୍ଦର ସମ୍ଭାଷଣଟେ ଦେବେ ବୋଲି ଆଶା ରଖିବି କୃଷ୍ଣା କୁମାର।
ସର୍ବପ୍ରଥମେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଯାତ୍ରା ଜଗତର ସୁନାମଧନ୍ୟ ଏକାଧାରେ ଜଣେ ନାଟ୍ୟକାର, ଅତୀତର ଜଣେ କଳାକାର ଏବଂ ଜଣେ ଦକ୍ଷ ପରିଚାଳକ ସମ୍ମାନୀୟ ଶ୍ରୀଯୁକ୍ତ ବଙ୍କିମ ସାଇ ସାର୍ଙ୍କୁ ମୁଁ ଆନ୍ତରିକ କୃତଜ୍ଞତା।
ଭାରତ ମାତା କି, ଭାରତ ମାତା କି,
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି! ବନ୍ଦେ ବନ୍ଦେ ବନ୍ଦେ! महात्मा गांधी की, महात्मा गांधी की!
ଉପସ୍ଥିତ ମୋର ସୂର୍ଯ୍ୟ ମନ୍ଦିର ପୁରା ପରିବାରର କଳାକାର କର୍ମଚାରୀମାନଙ୍କୁ ଆଜି 77ତମ ସ୍ୱାଧୀନତା ଉତ୍ସବର ଶୁଭ ଅବସରରେ ସମସ୍ତଙ୍କୁ ଶୁଭେଚ୍ଛା ଏବଂ ଶୁଭକାମନା। ଆମ ସହିତ ବୋଧହୁଏ କୋଣାର୍କ ଗଣନାଟ୍ୟର ଆଙ୍କର କୃଷ୍ଣା କୁମାର ଆଉ ଡ୍ୟାନ୍ସ କୋରିଓଗ୍ରାଫର କାଳିଆ ଏବଂ ତା ସହିତ ଆମର ଭାଇ ଜଣେ ଅଛନ୍ତି, ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି।
ଯାତ୍ରାରେ କେମିତି ବର୍ତ୍ତମାନ ଆଜି ଜାତୀୟ ପତାକା ଉତ୍ତୋଳନ ପାଇଁ ସମସ୍ତେ ରେଡି ହେଇସାରିଲେଣି ସବୁ ଯାତ୍ରା କଳାକାରମାନେ। ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଗେଟ୍ ସମ୍ମୁଖରେ ହେଉଛି ଏସବୁ ପ୍ରିପାରେସନ୍। ଅନୁଗୁଳ ଜିଲ୍ଲା ଦଶହରା ପଡ଼ିଆ, ଦଶହରା ପଡ଼ିଆରେ ସବୁ କଳାକାରମାନେ ଏଠି ଠିଆ ହେଇଗଲେଣି। ଆସନ୍ତୁ ଦେଖିବା କେମିତି ରହୁଛି, ପାଳନ କରୁଛନ୍ତି, କେମିତି ହେଉଛି ସେଲିବ୍ରେସନ୍। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଦେଖନ୍ତୁ, ଅପେରା ସୂର୍ଯ୍ୟ ମନ୍ଦିର ଗେଟ୍ ସାମ୍ନାରେ ସବୁ କଳାକାରମାନେ ଅଛନ୍ତି। ସମସ୍ତ କଳାକାର, ଇଚ୍ ଆଣ୍ଡ ଏଭ୍ରି ଆର୍ଟିଷ୍ଟ ଅଛନ୍ତି, ଡ୍ୟାନ୍ସର ମାନେ ଅଛନ୍ତି ଆଉ ବଙ୍କିମ ସାର୍ ଅଛନ୍ତି। ଆସି ଆମେ ପହଞ୍ଚିଗଲୁ ବର୍ତ୍ତମାନ ଅନୁଗୁଳ ଦଶହରା ପଡ଼ିଆରେ। ଆପଣମାନେ ଦେଖୁଛନ୍ତି ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ତରଫରୁ ଆଜିର ଯେଉଁ 77ତମ ସ୍ୱାଧୀନତା ଦିବସ ଅବସରରେ କେମିତି ଆମର ଜାତୀୟ ପତାକା ଉତ୍ତୋଳନ କରାଯାଉଛି। ଆସନ୍ତୁ, ସବୁ କଳାକାରମାନେ ଅଛନ୍ତି। ତ ବର୍ତ୍ତମାନ ମୋର ବନ୍ଧୁ ସହଯୋଗୀ ଶ୍ରୀଧର ଭାଇ, ଟିକେ ଯିବା ବର୍ତ୍ତମାନ ଅପେରା ସୂର୍ଯ୍ୟ ମନ୍ଦିର ଟିମ୍ ଆଡ଼କୁ। ଆସ, ସବୁ କଳାକାରମାନେ ଏଠି ସୁନ୍ଦର ଭାବରେ ସେଲିବ୍ରେଟ୍ କରୁଛନ୍ତି। ଆସ, କମନ୍। ଅପେରା ସୂର୍ଯ୍ୟ ମନ୍ଦିରର ସବୁ ଷ୍ଟାର।
ଆଜି ଜୁଆର ନାହିଁ, କୁଣ୍ଡା କୁଣ୍ଡି।
କୁଣ୍ଡା।
ଭାଇ ଭାଇ।
ବର୍ତ୍ତମାନ ଜାତୀୟ ପତାକା ଉତ୍ତୋଳନ କରାଯିବ ଆଉ ଏହି ପରିପ୍ରେକ୍ଷୀରେ ସମସ୍ତ କଳାକାର ଉପସ୍ଥିତ ଅଛନ୍ତି ଗେଟ୍ ସମ୍ମୁଖରେ, ଅନୁଗୁଳ ଦଶହରା ପଡ଼ିଆ ସୂର୍ଯ୍ୟ ମନ୍ଦିର। ଟାଇହା ଭାଇ କହୁଛନ୍ତି କୋଣାର୍କ ମନ୍ଦିର ପୂର୍ଣ୍ଣାଙ୍ଗ ହେଇଛି।
ପୂର୍ଣ୍ଣାଙ୍ଗ ହେଉଛି।
ମାନେ ଆଜି ସ୍ୱାଧୀନତା ଦିବସ ଅବସରରେ।
ଭାରତ ମାତାର ତିରଙ୍ଗା ଲାଗିଛି।
ଫ୍ରେଣ୍ଡସ୍, ଆଜି ଭଳି ସୁନ୍ଦର ଦିନ, ଆଜି ଭଳି ପବିତ୍ର ଦିବସ ଅବସରରେ ଆପଣମାନେ ଜାତୀୟ ପତାକା ଉତ୍ତୋଳନ କରିଛନ୍ତି କି ନାହିଁ, ଆପଣମାନେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କମେଣ୍ଟ କରି ଜଣାଇବେ। କାରଣ ଆଜି ଆମ ଦେଶର ଗର୍ବ ଆଉ ଗୌରବର ଦିନ। ଯାତ୍ରା ଅନୁଷ୍ଠାନରେ ମଧ୍ୟ ଆଜି ପାଳନ କରାଯାଇଛି। ଆମ ଅନୁଷ୍ଠାନର ଯେହେତୁ ସିଫ୍ଟିଂ କୋଣାର୍କ ଟିମ୍ର, ସେଥିପାଇଁ ଆମେ ଭାବିଲୁ ନିଶ୍ଚିତ ଭାବେ ଫ୍ଲାଗ୍ ହୋଷ୍ଟିଂ ସମୟରେ, ପତାକା ଉତ୍ତୋଳନ ସମୟରେ ଆମେ ନିଶ୍ଚିତ ଭାବେ ରହିବା ଆଉ ଜାତୀୟ ପତାକାକୁ ସମ୍ମାନ ଦେବା। ଦେଖନ୍ତୁ, ବିନୋଦ ଭାଇ ମଧ୍ୟ ଅଛନ୍ତି, ସବୁ କଳାକାର ଅଛନ୍ତି, ବଙ୍କିମ ସାର୍ ଅଛନ୍ତି।
ଆଜି ଆମେ ସମସ୍ତେ ଏକତ୍ରିତ ହେଇଛେ ଏଇଥିପାଇଁ ଯେ ଆଜି ହେଉଛି ଗୋଟେ ସୌଭାଗ୍ୟର ଦିନ ଆମ ପାଇଁ, ଆମ ଦେଶ ପାଇଁ, ଆମ ଅଞ୍ଚଳ ପାଇଁ, ଆମ ମାଟି ପାଇଁ। ଗର୍ବରେ ଆମେ ସମସ୍ତେ ଏକାଠି ହେଇଛେ। ସେ ଦିନକୁ ଆମେ ପାଳନ କରିବା। ଆଜି ହେଉଛି ଅଗଷ୍ଟ 15, ସ୍ୱାଧୀନତା ଦିବସ। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସରେ ଆମେ ଏତେ ବାଟରେ ପହଞ୍ଚିଲେଣି। ଯେଉଁ ମହାପୁରୁଷମାନେ ଆମ ମାଟି ପାଇଁ, ଆମ ଦେଶ ପାଇଁ କିଛି ଭଲ କାମ କରିଥିଲେ, ଯେଉଁମାନେ ରକ୍ତ ଦେଇ ଲହୁ ଲୁହାଣ ହେଇ ସେମାନେ ଆମ ଦେଶକୁ ସ୍ୱାଧୀନତା କରିଥିଲେ, ସେ ମହାନ ବ୍ୟକ୍ତିଙ୍କ ବିଷୟରେ ସଂକ୍ଷେପରେ ଆମ ଅନୁଷ୍ଠାନର ମୁଖ୍ୟ ପରିଚାଳକ ବଙ୍କିମ ମହୋଦୟ କହିବେ ଏବଂ ପତାକା ଉତ୍ତୋଳନ କରିବେ।
ଅଧିକ କହିଲା ଯେ କିଛି ଯେଉଁ ଲହୁଲୁହାଣ ଇତିହାସ ବାବଦରେ ଆମକୁ କିଛି କହିବାକୁ ପଡ଼ିବ। ମୋର ବିଶ୍ୱାସ, ଆମେ ସମସ୍ତେ ସ୍ୱତନ୍ତ୍ରତା ଆନ୍ଦୋଳନର ଲହୁଲୁହାଣ ଇତିହାସ ବାବଦରେ ସମସ୍ତେ ଅବଗତ ଅଛନ୍ତି।
ଏଠି ଲହୁ ଲୁହାଣ ଇତିହାସ କଥା ପଡ଼ିନି। ଏଠି ଆମର ଦୈନନ୍ଦିନ ଲୁଣ, ପେଟ, ପାଣି, ଖାଦ୍ୟ, ଏଇ କଥା ବର୍ତ୍ତମାନ ପଡ଼ିବା କଥା। କାହିଁକିନା ଆମେ 77 ବର୍ଷ ହେଲାଣି ସ୍ୱାଧୀନତା ପାଇଲେଣି। ଭାରତବର୍ଷ ଯେଉଁଠି ପହଞ୍ଚିବା କଥା, ଦୁର୍ଭାଗ୍ୟ ସେଠି ପହଞ୍ଚି ପାରିନି। କିନ୍ତୁ ଆମ ପଛରେ ଅନେକ ଘଟଣା ଦୁର୍ଘଟଣାର ଶିକାର ହେଇ ଜାପାନ, ଆମେରିକା, ଏମିତି ଅନେକ କଣ୍ଟ୍ରି ଅଛନ୍ତି ଯେଉଁମାନେ ବହୁତ ଆଗକୁ ଆଗେଇ ଯାଇଛନ୍ତି। ସେଥିପାଇଁ ଆମେ କାହାକୁ ଦୋଷ ଦେବା? ଏଥିପାଇଁ ଆମେ ନିଜେ ନିଜକୁ ଦୋଷ କରିବା ଉଚିତ। ଆମ ପୂର୍ବ ପିଢ଼ି ଆମକୁ ସ୍ୱାଧୀନତା ଦେଇଗଲେ, କିନ୍ତୁ ଆମେ ପର ପିଢ଼ି ସେ ସ୍ୱାଧୀନତାକୁ ଉପଭୋଗ କରୁନାହାନ୍ତି, ସ୍ୱାଧୀନତାକୁ ଲୁଟ୍ କରୁଛୁ। ମୁଁ କହିବାର କଥା ଏଇଆ, ଆମ ନକଲି ଖୋଳପା ଭିତରୁ ବାହାରି ଗୋଟେ ଅସଲି ମଣିଷର ପରିଚୟ ଭିତରକୁ ଗଲେ ସ୍ୱାଧୀନତାର ମୂଲ୍ୟବୋଧ ରହିପାରିବ, ଆମର ଜାତୀୟ ପତାକା ଫରଫର ଉଡ଼ିପାରିବ। ଅସଲି ମଣିଷର ପରିଚୟ କ'ଣ? ଆପଣମାନଙ୍କ ପାଖରେ ସେ ଭାବନା ଅଛି? ସେ ସଦ୍ଭାବନା ଭିତରେ ଆପଣମାନେ ଅଛନ୍ତି? ଆମକୁ ଅତି କମରେ ପାଞ୍ଚଟା କଥା ମନେ ରଖି ବାଟ ଚାଲିବାକୁ ପଡ଼ିବ। ପାଞ୍ଚଟା କଥା ହେଉଛି ଏଇଆ ଯେ ମୁଁ ଜଣେ ଭଲ ମଣିଷ ହେବି, ମୋ ଚିନ୍ତାଧାରା ଭିତରେ ଦୁନିଆକୁ ଭଲ ରଖିବି, ଆଦର୍ଶକୁ ଅନୁପ୍ରାଣିତ ହେବି, ଯାହା ମହାପୁରୁଷମାନେ ଆମକୁ କହିଯାଇଛନ୍ତି ବା ଆମ ମହାପୁରୁଷମାନେ ଆମକୁ ଦେଖେଇ ଯାଇଛନ୍ତି। ଯେଉଁ ପାଞ୍ଚଟା କଥା ପ୍ରଣିପାତ ହେଲେ, ଗୋଟେ ବଡ଼ କଥା ହେଉଛି ସର୍ବେ ଭବନ୍ତୁ ସୁଖିନ ଗୋଟେ କଥାଟିଏ ଅଛି। ଏ କଥାଟି ଆମେ ସମସ୍ତେ ଜାଣିଛନ୍ତି। ଖାଲି କହିଦେଲେ ଯେ ପୃଥିବୀ ଖୁସି ହେଇଯିବ ସେମିତି ମାନେ ନାହିଁ। ମୁଁ ଯାଉଛି ରାସ୍ତାରେ, ଗୋଟେ ଦୁର୍ଘଟଣା ହେଇ ପଡ଼ିଛି ଗୋଟେ ଲୋକଟିଏ, କିନ୍ତୁ ମୁଁ ଉଠଉନି ଯେ ମୁଁ ତା ପାଖକୁ ଗଲେ ମୋତେ ମେଡ଼ିକାଲ ନେବାକୁ ପଡ଼ିବ, ମେଡ଼ିକାଲ ଗଲେ ଥାନାକୁ ସାମ୍ନା କରିବାକୁ ପଡ଼ିବ। ଏଇଟା କରିବାକୁ ପଡ଼ିବ। କାଲି ସକାଳେ ମୁଁ ବି ରାସ୍ତାରେ ପଡ଼ିଥିବି, ମୋତେ ତ କେହି ସହଯୋଗରେ ହାତ ବଢ଼େଇଲେ ମେଡ଼ିକାଲ ପର୍ଯ୍ୟନ୍ତ ଯିବି। ତେଣୁ ଏଇ ଯେଉଁ ଭାବନା, ପରସ୍ପରକୁ ସହଯୋଗ କରିବାର ଭାବନା, ଯେଉଁ ଜାଗାରେ ମୁଁ ଅଛି ସେ ଜାଗାକୁ ଯଥେଷ୍ଟ ସମ୍ମାନ ଦେବାର ଭାବନା, ଯାହା କରିବାର କ୍ଷମତା ମୋତେ ମିଳିଛି ସେ କ୍ଷମତାକୁ ସମ୍ମାନ ଦେବାର ଯେଉଁ ଭାବନା, ଏଇ ଭାବନା ଆମ ଭିତରେ ଉଜ୍ଜୀବିତ ହୋଇ ରହିବା ଉଚିତ। ଆମମାନଙ୍କୁ ଆଗକୁ ନେବା ପାଇଁ ଏଇ ଭାବନା ଆମକୁ ନିଶ୍ଚିନ୍ତ ସଫଳ ପ୍ରେରଣା ଦେବ। ତେଣୁ ଆଜିର ଏଇ 77ତମ ସ୍ୱତନ୍ତ୍ରତା ଦିବସର ସୁନ୍ଦର ଅବସରରେ ଆପଣମାନଙ୍କୁ ମୋର ଏତିକି ଅନୁରୋଧ, ଆପଣମାନେ ନିଜକୁ ଯେତିକି ଭଲ ପାଉଛନ୍ତି, ଏ ପୃଥିବୀକୁ ମଧ୍ୟ ସେତିକି ଭଲ ପାଆନ୍ତି। ତାହେଲେ ଆମ ସ୍ୱାଧୀନତାର ମୂଲ୍ୟବୋଧ ରହିବ, ଆମ ଦେଶ ଆଗକୁ ଆଗେଇବ। ଆମେ ମଧ୍ୟ ସେଇ ଆଗୁଆ ସୋପାନ ଭିତରେ ଠିଆ ହେଇ ରହି କହିବା, ଭାରତ ମାତା କି ଆସନ୍ତୁ।
ଜୟ। ଭାରତ ମାତା କି, ଭାରତ ମାତା କି।
ଜାତୀୟ ପତାକା କି, ଜାତୀୟ ପତାକା କି, ଜାତୀୟ ପତାକା କି। ବନ୍ଦେ ବନ୍ଦେ ବନ୍ଦେ। महात्मा गांधी की, महात्मा गांधी की, सुभाष चंद्र बोस की, सुभाष चंद्र बोस की, जवाहरलाल नेहरू की, जवाहरलाल नेहरू की, सरदार वल्लभ भाई पटेल की, सरदार वल्लभ भाई पटेल की। जय हिंद।
ବନ୍ଦେ ବନ୍ଦେ ବନ୍ଦେ। ଭାରତ ମାତା କି, ଭାରତ ମାତା କି।
ବର୍ତ୍ତମାନ ମୁଁ ମୋର ପରିବାରର କଳାକାର ଯେଉଁ ଅଛନ୍ତି, ମୋର ଭଉଣୀ ଭାଇ ଝିଅମାନେ ଅଛନ୍ତି, ଅନୁରୋଧ କରିବି ସର୍ବପ୍ରଥମେ ବିନୋଦ ବାବୁଙ୍କୁ, ଆଜିର ସ୍ୱତନ୍ତ୍ରତା ଆନ୍ଦୋଳନର ଏଇ ଯେଉଁ ଉତ୍ସବକୁ ଆମେ ଉପଭୋଗ କରୁଛନ୍ତି, ସମ୍ୟକ ଭାବରେ କିଛି ଟିପ୍ପଣୀ ଦେବେ।
ଆମେ ଛୁଆଟି ବେଳୁ ଆମେ ଯେଉଁ ସ୍ୱାଧୀନତା ବୋଲି ଆମେ ଭାବୁଛୁ, ଦେଶ ସ୍ୱାଧୀନତା ହେଇଛି ତାହା ସତ୍ୟ। ଆମେ ଯେ ଆମର ଏପର୍ଯ୍ୟନ୍ତ ଆମେ ଯାହା ଅନୁଭୂତି ଆମେ ସାଉଁଟିଛୁ, ଆମର ନୂତନ ଭାରତ ଯେଉଁ ଆମେ ଆମ ଛୁଆଟି ବେଳୁ ଯାହା ଦେଖିଥିଲୁ ଏବଂ ଏବେ ବି ଯାହା ଅନୁଭବ ଆମେ କରୁଛୁ, ଆମେ ଶେଷ ମୁହୂର୍ତ୍ତରେ ପହଞ୍ଚିଛେ। ଆମକୁ ଲାଗୁଛି ଗୋଟେ ଯୁଗର ଗୋଟେ କଳିଯୁଗର ଶେଷ ସୋପାନରେ ପହଞ୍ଚିଛେ, ଯେଉଁଠିକି ସମସ୍ତେ ପାୱାର ଉପରେ କ୍ଷମତା ପାଇବା ପାଇଁ ବ୍ୟସ୍ତ ଦେଶ ଦୁନିଆରେ ଏବଂ ବିଶେଷ କରି ଆମ ଭାରତବର୍ଷରେ ଏଇ ଜିନିଷ ଗୁଡ଼ାକ ଅଦ୍ୟାବଧି ମାନେ ଜାରି ରହିଛି ଅନେକାଂଶରେ, ଯେଉଁଟାକି ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଆମେ କିଛି ପାଇପାରୁନାହାନ୍ତି। ଏ ଜିନିଷର ସ୍ୱାଧୀନତା ଆମେ ଏପର୍ଯ୍ୟନ୍ତ ପାଇପାରିନାହୁଁ। ଆମ ଭିତରେ ସ୍ୱାଧୀନତା ଏ ଜିନିଷ ଗୁଡ଼ିକ ଆମେ ପାଇପାରିନାହୁଁ। ଦେଶ ହୁଏତ ଦୁନିଆ ପାଖରେ ହୁଏତ କେଇ ପାଦ ଆଗେଇ ପାରିଛି ନିଜର ଡିପ୍ଲୋମାଟିକ୍ ଚାଲିଲେ ଆଉ କିଛି ବ୍ୟବସ୍ଥାରେ ହୁଏତ ଭାରତ ଗୋଟେ ମାନେ ବିକାଶ ଉନ୍ମୁଖୀ ରାଷ୍ଟ୍ର ହେଇପାରିଛି। ତେଣୁ ଆମର ଏଇ ବାତାବରଣ ରହିବା ଉଚିତ। ଆମର ଏଇ ସ୍ୱାଧୀନତା ଦିବସରେ ଆମ ମନ ଭିତରେ ସ୍ୱାଧୀନତା ଆଣିବା ଦରକାର ଏବଂ ଭାରତବର୍ଷକୁ ଏବଂ ନିଜ ନିଜର ମନୋଭାବକୁ ସ୍ୱାଧୀନତା ଆଣି ସମସ୍ତଙ୍କ ଭିତରେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ସୃଷ୍ଟି କରିବା, ଦେଶକୁ କେଇ ପାଦକୁ ଆଗେଇ ନେବା, ଦୁନିଆକୁ କେଇ ପାଦ ଆଗେଇ ନେବା ଏବଂ ସୁଖ ସମୃଦ୍ଧିର ବାତାବରଣ ଦେଖିବା, ନିଜେ ଟିକେ ଶାନ୍ତିରେ ବଞ୍ଚିବା।
ଧନ୍ୟବାଦ ବିନୋଦ ବାବୁ। ବିନୋଦ ବାବୁଙ୍କର ଆଲୋଚନା ନିଶ୍ଚିନ୍ତ ଭାବରେ ଗ୍ରହଣଯୋଗ୍ୟ। ଆମେ ସମସ୍ତେ ପ୍ରଥମେ ଭାଇଚାରାକୁ ଆପଣେଇବା ଦରକାର। ହାତ ସହିତ ଆଉ ଗୋଟିଏ ହାତ ମିଶିଲେ ଆମେ ସୁଦୃଢ଼ ହେବା, ଆମେ ପ୍ରଗତି ପଥରେ ଆଗେଇ ପାରିବା, ଆଗକୁ ଯାଇପାରିବା। ଏହା ସ୍ୱାଗତଯୋଗ୍ୟ କଥା। ଧନ୍ୟବାଦ। ମୁଁ ଦୟାନିଧିକି ଅନୁରୋଧ କରିବି ଯେ ଆମର ସ୍ୱତନ୍ତ୍ରତା ଦିବସ ଅବସରରେ ଆମକୁ କିଛି ସମ୍ଭାଷଣ ରଖିବେ।
ଧନ୍ୟବାଦ ସାର୍। ଆଜି ହେଉଛି 77ତମ ସ୍ୱାଧୀନତା ଦିବସ। ଏହି ସ୍ୱାଧୀନତା ଦିବସ ପାଇଁ ଆମ ସୂର୍ଯ୍ୟ ମନ୍ଦିର ପରିବାର ଏ ଜାତୀୟ ପତାକା ତିରଙ୍ଗାର ତିରଙ୍ଗା ତଳେ ଆମେ ଏକାଠି ହେଇଛନ୍ତି ଏବଂ କିଛି କହିବାର ବା ମତବ୍ୟକ୍ତ କରିବାର ସୁଯୋଗ ଦେଇଛନ୍ତି ପରିବାରର ମୁଖିଆ ବଙ୍କିମ ସାର୍। ତ ସେଥିପାଇଁ ମୁଁ କହିବି ଯେ ଏ ଦେଶକୁ ସ୍ୱାଧୀନତା କରିବା ପାଇଁ ଆମେ ସ୍ୱାଧୀନ ହେଇଛନ୍ତି ବୋଲି ଗର୍ବ କରୁଛନ୍ତି। କାହିଁକି ନା ବହୁତ ବଡ଼ ବଡ଼ ମୁନି ମାନେ ମନୀଷୀମାନେ, ବଡ଼ ବଡ଼ ସଂଗ୍ରାମୀମାନେ ବହୁତ ଯେଉଁଟାକି ଲହୁଲୁହାଣ ହେଇକି ବହୁତ ସଂଘର୍ଷ କରିକି ଆଜି ଦେଶକୁ ସ୍ୱାଧୀନତା ଦେଇଥିଲେ। ତ ସେଇ ସ୍ୱାଧୀନତାର ସ୍ୱାଦ ଆମେ ଚାଖୁଛନ୍ତି ଏବଂ ଆମ ପିଲାମାନେ ବି ଚାଖିବେ। ଆଗକୁ ଆଗକୁ ଆହୁରି ଦେଶ ବଢ଼ି ଚାଲିବ। କିନ୍ତୁ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ମୁଁ ଏଠି କହିବାକୁ ଚାହିଁବି, ଯେଉଁ ମହାତ୍ମା ଗାନ୍ଧୀ ହୁଅନ୍ତୁ, ଜବାହରଲାଲ ହୁଅନ୍ତୁ, ପଟେଲ ହୁଅନ୍ତୁ, ଯେତେ ସବୁ ସୁଭାଷ ଚନ୍ଦ୍ର ବୋଷ ହୁଅନ୍ତୁ, ସେମାନେ ସାରା ଭାରତଟାକୁ ଏକାଠି କରିକି ଗୋଟେ କେତେ ବଡ଼ ସଂଘର୍ଷ କରିକି ଆପଣଙ୍କର ଉଣେଇଶହ ସରି 1565 ମସିହାରୁ ମୁଗଲମାନେ 200 ବର୍ଷ ଘାଣ୍ଟିଲେ ଆମ ଭାରତକୁ। ତାପରଟେ ଇଂରେଜମାନେ ଆସିକି 200 ବର୍ଷ ଘାଣ୍ଟିଲେ। ଏମାନଙ୍କୁ ହଟେଇବା ପାଇଁ ଆମ ଭାରତର ବଡ଼ ବଡ଼ ଲୋକମାନେ ବା ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ କେତେ ସଂଘର୍ଷ କରିଛନ୍ତି, କେତେ ଲହୁଲୁହାଣ ହେଇଛନ୍ତି, କେତେ ଜୀବନ ଯାଇଛି, କେତେ କାରାଦଣ୍ଡ ସହିଛନ୍ତି, ଏସବୁ କଥା କରିଛନ୍ତି। ୟା ଭିତରୁ ଗୋଟିଏ କଥା ଆମେ ଶିଖିଲେ ବା ଭାରତ ଶିଖିଲା ଯେ ଏକତା ହିଁ ବଳ। ଗୋଟେ ବଡ଼ କଥାଟା ହେଇଛି, ସମସ୍ତେ ଏକାଠି ହେଇପାରିଲେ ବୋଲି ସେ ଇଷ୍ଟ ଇଣ୍ଡିଆ କମ୍ପାନୀ ହୁଅନ୍ତୁ, ମୋଗଲ ସାମ୍ରାଜ୍ୟ ହଉ, ଇଂରେଜ ହଉ, ସମସ୍ତଙ୍କୁ ହଟେଇ ଦେଇପାରିଲେ ସେଇ ଏକତା ଥିଲେ ବୋଲି। ଗୋଟେ ସ୍ୱାଧୀନତାର ଆଉ ଗୋଟେ ନାମ ଆମେ କହିପାରିବା ଏକତାର ବଳ। ଯଦି ଏକାଠି ହେଇକି ଏତେ ବଡ଼ କଥାଟା କରିଦେଇ ପାରିଲେ ଭାରତବର୍ଷରେ, ଆମେ ଗୋଟେ ଅଛନ୍ତି ସୂର୍ଯ୍ୟ ମନ୍ଦିର ପରିବାରରେ, ଆମେ ବି ଏକାଠି ହେଲେ, ଏକ ମନ ହେଲେ, ଏଇ ଯେଉଁ ଆମେ ଯାତ୍ରାରେ ଆମେ ଗୋଟେ କାମ କରୁଛନ୍ତି ଗୋଟେ ସଂସ୍ଥାରେ, ଆମ ସଂସ୍ଥାକୁ ଆଗକୁ ଆଗକୁ ନେଇପାରିବା। ଯେମିତି ଭାରତ ଆଗକୁ ଯାଇଛି, ସେମିତି ଆମ ସଂସ୍ଥା ବି ଆଗକୁ ଯାଇପାରିବ। ସ୍ୱାଧୀନତାର ଗୋଟେ ଦ୍ୱିତୀୟ ନାଁ ହେଉଛି ଏକତାର ବଳ ବା ଦକ୍ଷତାର ବୃଦ୍ଧି। ଦକ୍ଷତା ବିକାଶ ପାଇଁ ସମସ୍ତେ ଆମେ ଚେଷ୍ଟା କରିବା, ଯାହାଦ୍ୱାରା କି ଯେମିତି ଇଂରେଜମାନଙ୍କୁ ହଟେଇ ଦେଇଥିଲେ, ମୋଗଲମାନଙ୍କୁ ହଟେଇ ଦେଇଥିଲେ ଭାରତବାସୀ, ସେମିତି ଆମେ ଆମ ସମାଜରୁ ଏଇ ଯାତ୍ରା ମାଧ୍ୟମରେ ବା ଆମ ଅନୁଷ୍ଠାନ ମାଧ୍ୟମରେ ବହୁତ କିଛି ସଚେତନ କରିପାରିବା, ଯଦି ଆମେ ଏକାଠି ହେବା। ଜୟ ଜଗନ୍ନାଥ।
ଧନ୍ୟବାଦ ଦୟାନିଧି, ସୁନ୍ଦର ବାର୍ତ୍ତା ଦେଲ। ମୁଁ ଆଶା ରଖିବି ଆମ ପରିବାର ସହିତ ଏଠି ଉପସ୍ଥିତ ଥିବା ଅନ୍ୟ ଭାଇମାନେ ନିଶ୍ଚିନ୍ତ ଭାବରେ କଥାଟାକୁ ହୃଦୟଙ୍ଗମ କରିବେ ଏବଂ କଥାଟାକୁ ଗ୍ରହଣ କରିବେ। ଦେଶ ହଉ, ନିଜ ଗାଁ ହଉ ବା ନିଜ ଜାତି ହଉ, ନିଜ କର୍ମକ୍ଷେତ୍ର ହଉ, ଆକୁ ଆଗେଇ ନେବାକୁ ହେଲେ ପ୍ରାଥମିକତା ହେଉଛି "United we stand, divided we fall." ଏକତା ହିଁ ବଳ। ଧନ୍ୟବାଦ ଦୟାନିଧି, ତୁମର ଏଇ ସମ୍ଭାଷଣ ପାଇଁ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ଅତିଥି ହିସାବରେ ଅତୀତର ଆମର ସାଙ୍ଗରେ କାମ କରିଥିବା, ବର୍ତ୍ତମାନ ସୋସିଆଲ ମିଡ଼ିଆରେ ୟୁଟ୍ୟୁବର ଭାବରେ ଯାତ୍ରା ଜଗତର ବୋଧେ କୃଷ୍ଣା କୁମାର ଏକ ନମ୍ବର ଆଗଧାଡ଼ିରେ ଅଛି। ନିଶ୍ଚିତ ଭାବରେ ଆମକୁ ସୁନ୍ଦର ସମ୍ଭାଷଣଟେ ଦେବେ ବୋଲି ଆଶା ରଖିବି। କୃଷ୍ଣା କୁମାର।
ସର୍ବପ୍ରଥମେ ଆଜିର ଏହି ସୁନ୍ଦର କାର୍ଯ୍ୟକ୍ରମରେ ମୋତେ ଦୁଇ ପଦ କହିବାକୁ ସୁଯୋଗ ଦେଇଥିବାରୁ ଯାତ୍ରା ଜଗତର ସୁନାମଧନ୍ୟ ଏକାଧାରେ ଜଣେ ନାଟ୍ୟକାର, ତତ୍ପର ଜଣେ କଳାକାର ଏବଂ ଜଣେ ଦକ୍ଷ ପରିଚାଳକ ସମ୍ମାନୀୟ ଶ୍ରୀଯୁକ୍ତ ବଙ୍କିମ ସାଇ ସାର୍ଙ୍କୁ ମୁଁ ଆନ୍ତରିକ କୃତଜ୍ଞତା। ଆଜି ହେଉଛି, ଆମେ ସମସ୍ତେ ଜାଣିଛନ୍ତି, 77ତମ ସ୍ୱାଧୀନତା ଦିବସ। ସ୍ୱାଧୀନତା ପାଇଲା ପରେ ଆଜି ମଧ୍ୟ ଏ ସମାଜର ଅନେକ ନାରୀ କୁହନ୍ତୁ, ପୁରୁଷ କୁହନ୍ତୁ, ସବୁଠି ଅବହେଳାର ଶିକାର ହେଉଛନ୍ତି, ଆମେ ଅଙ୍ଗେ ଲିଭଉଛନ୍ତି। ପଦିଏ ମୁଁ ଆଙ୍କରିଂ ମାଧ୍ୟମରେ ମଧ୍ୟ ସାର୍ଙ୍କୁ ବି ସଜେଷ୍ଟ କହିଥିଲି ମଧ୍ୟ, ଇଏ ହେଉଛି ସେଇ ଦେଶ ଯେଉଁ ଦେଶରେ ଲୋକମାନେ ଗାଈ ଚରାଇବାକୁ ଲାଜ କରନ୍ତି, କିନ୍ତୁ କୁକୁରର ଲଗାମ ଧରି ବୁଲିବାକୁ ଗର୍ବ ଅନୁଭବ କରନ୍ତି। କିନ୍ତୁ ନିଶ୍ଚିତ ଭାବେ ଆମେ ସ୍ୱାଧୀନତାକୁ ସମ୍ମାନ ଦେବା, କାରଣ ଅତୀତରେ ଅନେକ ମହାପୁରୁଷ ଜେଲ୍ ଯାଇ ଲାଠିମାଡ଼ ଖାଇ ନିଜ ଜୀବନକୁ ବାଜି ଲଗାଇ ଆମକୁ ସ୍ୱାଧୀନତାର ସ୍ୱାଦ ଚଖେଇଛନ୍ତି। ଆମେ ସେଇ ସ୍ୱାଧୀନତାକୁ ସମ୍ମାନ ଦେବା, କାହିଁକି ଜାତୀୟ ପତାକା ତଳେ ଆମେ ସମସ୍ତେ ଆଜି ଏକତ୍ରିତ ହେଇଛନ୍ତି। ଜଣେ ସଚ୍ଚୋଟ ଭାରତୀୟ ହିସାବରେ, ଜଣେ ସଚ୍ଚା ଭାରତୀୟ ନାଗରିକ ହିସାବରେ ଆମର ଯେଉଁ ମୌଳିକ ଅଧିକାର ଅଛି, ସୁନ୍ଦର ମାନବିକତାର ପରିଚୟ ନେଇକି ବଞ୍ଚିବା। ବାସ୍, ନମସ୍କାର।
ବର୍ତ୍ତମାନ ମୁଁ ଡାୟାକୁ ଅନୁରୋଧ କରିବି, ସେ କିଛି ଆମକୁ ଏ ସମ୍ବନ୍ଧରେ ଦି ଧାଡ଼ି କହିବେ।
ନମସ୍କାର, ଜୟ ଜଗନ୍ନାଥ। ଆଜି ପବିତ୍ର 77ତମ ସ୍ୱାଧୀନତା ଦିବସ ଅବସରରେ ପରିବାର ଅପେରା ସୂର୍ଯ୍ୟ ମନ୍ଦିରକୁ ଆନ୍ତରିକ ଶୁଭେଚ୍ଛା, ଧନ୍ୟବାଦ ଜଣାଉଛି। ଆମେ ସମସ୍ତେ ଆଜି ଏକାଠି ହେଇଛେ, ଏଇଥିପାଇଁ ଏକାଠି ହେଇଛେ ଗୋଟେ ମହତ୍ କାମ କରିବା ପାଇଁ। କ'ଣ ସେ ମହତ୍ କାମ ନା, ଆଜି ସ୍ୱାଧୀନତା ଦିବସ ପାଳନ କରିବା। ସ୍ୱାଧୀନତା ଦିବସର ଅର୍ଥ ହେଉଛି, ଯେଉଁମାନେ ଅନ୍ୟ ପାଖରୁ ଆମକୁ ଛଡ଼େଇ ସ୍ୱାଧୀନତା ଦେଇଛନ୍ତି, ଆମକୁ ବଞ୍ଚିବାର ହକ୍ ଦେଇଛନ୍ତି, ସେଇଟା ହେଉଛି ସ୍ୱାଧୀନତା। ସେ ଆମକୁ ଶିଖେଇକି ଯାଇଛନ୍ତି, ଆମେ ବି ଆମ ହକ୍ ପାଇଁ ବଳେ ବଳେ କୌଶଳେ, ଅହିଂସାରେ ନ ହଉ ସତ୍ୟ ବାଟରେ ବି ଆମେ ତାଙ୍କୁ ପଥ ପ୍ରଦର୍ଶକ କରିକି ତାଙ୍କରି ମାର୍ଗରେ ବାଟ ଚାଲିବା ଏବଂ ପ୍ରତିବର୍ଷ ଏରକମ ପାଳନ କରି ଆମ ପରପିଢ଼ିକୁ ଉତ୍ସାହିତ କରିବା। ଜୟ ଜଗନ୍ନାଥ।
ଧନ୍ୟବାଦ ଆଜ୍ଞା, ତୁମର ବକ୍ତବ୍ୟ ଅତି ସୁନ୍ଦର। ଯେଉଁମାନେ ଆମ ପାଇଁ ଘାସ ଦେଇ, ବଳିଦାନ ଦେଇ ଆମମାନଙ୍କୁ ସ୍ୱାଧୀନତା ଦେଲେ, ସେମାନଙ୍କ ପାଇଁ ଆମେ ଏମିତି ଏକତ୍ରିତ ହେବା। ଧନ୍ୟବାଦ। ଦୁଇ ପଦ ସମ୍ଭାଷଣରେ ଆମେ ବହୁତ
ଖାଇବା ପୂର୍ବରୁ ଭାରତ ମାତା କି ଜୟ କହୁନ।
ବନ୍ଦେ ମାତରମ୍, ଭାରତ ମାତା କି ଜୟ, ସ୍ୱାଧୀନତା ଦିବସ କି ଜୟ।
ସେଉ ବୁନ୍ଦି ଖାଇଲେ ବେବିନା ଆପା। ଅନ୍ୟ କଳାକାରମାନେ କ'ଣ କ'ଣ ଦେଖିବା ଆଜି କେମିତି ଖାଉଛନ୍ତି। ଆଉ କିଏ ବିସ୍କୁଟ ଖାଉଛି, କିଏ ସେଉ ବୁନ୍ଦି ଖାଉଛି। ଜିନା ମ୍ୟାଡ଼ାମ୍ ବେବିନା ଆପା ସାଙ୍ଗରେ ଖାଉଛନ୍ତି, ଏକାଠି ହେଇକି ମସ୍ତି କରିକି ଖାଉଛନ୍ତି। କେମିତି ହେଉଛନ୍ତି, ସିଏ ତାର ଓନିରେ ଦେଉଛନ୍ତି। ବେବିନା ଆପା ଜିନାର ଓନିରେ ପୁରା ଭର୍ତ୍ତି କରିଦେଉଛନ୍ତି, ନେ ତୁ ଖା ମନ ଇଚ୍ଛା।